ଧାଙ୍ଗିଡି ଛତୁର ତରକାରୀ ଆଜି ଆମ ଘରେ ବନିଥିଲା। ଆହା, ଭାରି ତ ବାସନା ହେଉଥିଲା। ଆଉ ସାଙ୍ଗମାନେ, ଧାଙ୍ଗିଡ଼ି ଛତୁ କ'ଣ ଜାଣିବାକୁ ଚାହିଁବେନି? ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ସକାଳୁ ସକାଳୁ ମାଉସୀର ମୋର ଟିକେ ମାର୍କେଟ ଆସିଥିଲୁ। ଫେରିଲା ବେଳକୁ ଛତୁ ମଉସାଙ୍କଠୁ ଛତୁ ଧରି ଘରେ ଆସି ପହଞ୍ଚିଗଲୁ, କାହିଁକିନା ଆମକୁ ଟିକେ ଛତୁ ତରକାରୀ ବନେଇବାର ଥିଲା। ତାପରେ ପହଞ୍ଚିଲା ପରେ ମଉସା ଦେଖିକି କହିଲେ, "ଆରେ, ଇଏ କି ଛତୁ ଧରି ଆସିଛ?" ମୁଁ କହିଲି, "ଏ ପୁରା ପାଳ ଛତୁ।" ନା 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 ନା, ହେଉଛି ଧାଙ୍ଗିଡ଼ି ଛତୁ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିଦେବେ ଏ ଛତୁଟିର ଅସଲରେ ନାମ କ'ଣ। ଯେଉଁ ଛତୁ ହଉ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରି ନିହାତି ଜଣାଇବେ। ଆଉ ତାପରେ ଶାଶୁ ବୋହୂ ଟିକେ ବଛାବଛି କରିଦେଲୁ, କଟାକଟି କରିଦେଲୁ, ମସଲା ରେଡ଼ି କରିଦେଲୁ। ତାପରେ କରେଇରେ ତେଲ ଦେଇ ଛତୁକୁ ଭଜାଭଜି କରିଦେଲି, ଆଳୁକୁ ଛାଣିଦେଲି। ତାପରେ କରେଇରେ ତେଲ ଦେଲି, ପିଆଜକୁ ଜାରିଦେଲି, ଯେଉଁ ସୋରିଷ ବଟଣ ବାଟିଥିଲି ତାକୁ ଭଲକି ଦେଇ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ଭଲ ଭାବରେ କଷିଦେଲି। ତାପରେ ଆଳୁକୁ ସେଥିରେ ପକେଇ ଭଲ ଭାବରେ କଷି ପାଣି ଦେଇଦେଲି। ତାପରେ ପାଣି ଟାକୁ ଟାକୁ ଫୁଟିଗଲା ପରେ ଧାଙ୍ଗିଡ଼ି ଛତୁକୁ ପକେଇଦେଲି, ସେଇ ପାଳ ଛତୁ ମ। ତାପରେ ଶେଷରେ ଟିକେ ଆମ୍ବୁଲ ପକେଇ ରେଡ଼ି କଲି। ଆହା, କି ସୁନ୍ଦର ଦିଶୁଥିଲା! ଆଉ ସାଙ୍ଗମାନେ, ସତରେ କହିବେ ଦେଖି କମେଣ୍ଟରେ କେମିତି ହେଇଛି।